କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଛଟେଇ ମଧ୍ୟରେ ଆଶ୍ୱସ୍ତି ଆଣୁଛି କମ୍ପାନୀ। ଭାରତରେ ନିଯୁକ୍ତି ଦେବା ଆରମ୍ଭ କଲା ଆପଲ। ବିଶ୍ୱର ବିଭିନ୍ନ ଟେକ୍ନୋଲୋଜି କମ୍ପାନୀମାନେ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରୁଥିବା ବେଳେ ଅନ୍ୟତମ ପ୍ରମୁଖ କମ୍ପାନୀ ଆପଲ କିନ୍ତୁ ନୂଆ ନିଯୁକ୍ତି ଦେଇ ଚାଲିଛି। କମ୍ପାନୀ ଏବେ ଭାରତରେ ନିଜର ବ୍ୟବସାୟ ସମ୍ପ୍ରସାରଣ କରୁଥିବାରୁ ନୂଆ ନୂଆ ନିଯୁକ୍ତି ଦିଆଯାଉଛି। କମ୍ପାନୀ ପକ୍ଷରୁ ସାରା ଭାରତରେ ରିଟେଲ ଷ୍ଟୋର ଖୋଲାଯାଉଛି। ଏଥିପାଇଁ କମ୍ପାନୀ ନୂଆ ନିଯୁକ୍ତି ଦେଇ ଚାଲିଛି। କମ୍ପାନୀ ପକ୍ଷରୁ ଆଗରୁ ଅନେକ ପେସାଦାରଙ୍କୁ ନିଯୁକ୍ତି ଦେବାର ଯୋଜନା ରହିଛି ବୋଲି ଫାଇନାନ୍ସିଆଲ ଟାଇମ୍ସରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। କମ୍ପାନୀ ୱେବସାଇଟ୍ର କ୍ୟାରିୟର ପେଜ୍ରେ ବି ଭାରତ ପାଇଁ ଅନେକ ନିଯୁକ୍ତି ସମ୍ପର୍କରେ ସୂଚନା ରହିଛି। ସେସବୁ ପଦବୀ ମଧ୍ୟରେ ରହିଛି business expert, operation expert, technology specialist ଇତ୍ୟାଦି। ପୁଣି ଭାରତର ବିଭିନ୍ନ ସହର ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ବାଙ୍ଗାଲୁରୁ ଆଦି ପାଇଁ ଏସବୁ ନିଯୁକ୍ତି ସୁଯୋଗ ରହିଛି। ସୂଚନାଯୋଗ୍ୟ ଯେ ବିଶ୍ୱର ସବୁଠାରୁ ଲୋକପ୍ରିୟ ସ୍ମାର୍ଟଫୋନ୍ ବ୍ରାଣ୍ଡ ଆପଲର ଭାରତରେ କୌଣସି ନିଜସ୍ୱ ଷ୍ଟୋର ନାହିଁ। କମ୍ପାନୀ ବିଗତ କିଛି ବର୍ଷ ତଳୁ ଭାରତରେ ନିଜସ୍ୱ ଷ୍ଟୋର ଖୋଲିବାକୁ ଯୋଜନା କରୁଥିବା ବେଳେ ତାହା ବିଭିନ୍ନ କାରଣରୁ ବିଳମ୍ବିତ ହୋଇଥିଲା। 2020ରେ କମ୍ପାନୀ ଭାରତରେ ନିଜର ଅନଲାଇନ୍ ଷ୍ଟୋର ଖୋଲିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫିଜିକାଲ ଷ୍ଟୋର ନାହିଁ। ସୂଚନାଯୋଗ୍ୟ ଯେ ଫେସବୁକ୍, ଟ୍ୱିଟର ଆଦି କମ୍ପାନୀ ଭାରତ ସମେତ ସାରା ବିଶ୍ୱରେ ହଜାର ହଜାର ଲୋକଙ୍କୁ ଛଟେଇ କରିଛନ୍ତି। ସେହିପରି ଆମାଜନ ଭାରତରେ 1000 ଛଟେଇ କରିବାକୁ ଘୋଷଣା କରିଛି। Bureau report, Rising Odisha.